ଯାଜପୁର ଜିଲ୍ଲା କୁଆଖିଆସ୍ଥିତ ହାଇଟେକ ଆବାସିକ ମହାବିଦ୍ୟାଳୟରେ ନବାଗତ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ସନ୍ତୋଷ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀଙ୍କୁ ସମୟ ସହ ତାଳ ଦେଇ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଡକ୍ଟର କପିଳ ଚରଣ ମହାନ୍ତି, ସମ୍ମାନିତ ଅତିଥି ଭାବେ ବରୁଣ ବନଛୋଇ, ଅଧ୍ୟକ୍ଷ ସନ୍ଦୀପ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ ଶ୍ରୀ ବେହେରାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହ ମହାବିଦ୍ୟାଳୟର ଟପ୍ପର ପ୍ରିୟରଞ୍ଜନ ବେହେରାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ପବିତ୍ର ଗୁରୁ ପୂର୍ଣ୍ଣିମା, ଗୁରୁ ବ୍ୟାସଦେବଙ୍କ ଆଜି ଜୟନ୍ତୀ। ସେ ମହାନ ଗୁରୁଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଏ ହାଇଟେକ୍ କଲେଜରେ ପିଲାମାନଙ୍କୁ, ଯେଉଁମାନଙ୍କୁ ଆମେ କହୁଛୁ ଜେଡ୍ ଜେନେରେସନ୍, ସେମାନଙ୍କୁ ଉଦ୍ବୋଧନ ଦେଲି। ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କ ମହତ୍ତ୍ୱ ବୁଝିବା ଦରକାର। ପୁରାଣ, ଆମର ଦେଶୀୟ ସଂସ୍କୃତି, ଦେଶୀୟ ସଭ୍ୟତା, ଦେଶୀୟ କଲଚର, ହେରିଟେଜ୍, ଟେକ୍ନୋଲୋଜି ଯାହା ଅଛି, ସେ ବେଦ, ବେଦାନ୍ତ, ଉପନିଷଦରେ ସବୁକିଛି ଅଛି। ତାକୁ ନେଇ ଆଗାମୀ ଦିନର ଏବଂ ବର୍ତ୍ତମାନର ସାଇବର ସିକ୍ୟୁରିଟି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ସେମାନେ କେମିତି ଆଗେଇବେ, ରିସର୍ଚ୍ଚ ଅଧ୍ୟୟନ ଅଧିକ କରିବେ, ନିଜର ଗୋଲକୁ ପ୍ରତିପାଦନ କରିକି AI ଯୁଗରେ ପୁରାତନକୁ ନେଇକି ନୂତନକୁ ନେଇକି, ପୁରାତନ ଅଭିଜ୍ଞତା ନେଇକି ତାକୁ ରିସର୍ଚ୍ଚ ନେଇକି ନୂତନ ତାଙ୍କର ପଢ଼ି ଗଠନ କରିବେ, ସେତିକି ମୁଁ ଉଦ୍ବୋଧନ ଦେବି।
ରସୁଲପୁର ଆଲୋକ ପାଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।